ବର୍ଷାରେ ଜଳବନ୍ଦୀ କଟକ ସହର। ଲଘୁଚାପ ପ୍ରଭାବରେ ଭିଜୁଛି ଓଡ଼ିଶା। ଆଉ ଚାରୋଟି ଜିଲ୍ଲାକୁ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏହାର ପ୍ରଭାବ ଦେଖିବାକୁ ମିଳିଛି କଟକରେ। ଲାଗି ରହିଛି ତୁହାକୁ ତୁହା ବର୍ଷା। ଲୋକଙ୍କ ଯାତାୟାତ ହୋଇଛି ବାଧାପ୍ରାପ୍ତ। କେବଳ ସେତିକି ନୁହେଁ ଆଜ୍ଞା, ବିଶେଷ ପ୍ରଭାବ ପଡ଼ିଛି କଟକର ପଟାପୋଲ, ଝୋଲାସାହି, କାଠଗଡ଼ା ସାହି, ଓଡ଼ିଆ ବଜାର, ବାଲୁ ବଜାର ଆଦି ଅଞ୍ଚଳରେ। ଲଗାଣ ବର୍ଷା ଯୋଗୁଁ ଘର ଆଗରେ ଲହଡ଼ି ମାରୁଛି ଡ୍ରେନ୍ ପାଣି। ଲୋକ ବାହାରକୁ ବାହାରିବା ଗୋଟେ ପ୍ରକାର ଠପ୍ ହୋଇଯାଇଛି। ତେବେ ଯଦି ଏମିତି ବର୍ଷା ଲାଗି ରହେ, ତେବେ ଆଗକୁ ଆଣ୍ଠୁଏ ଉଚ୍ଚାର ପାଣି ଜମିବାଟା ଥୟ। ଅନ୍ୟପଟେ ମେୟର ସୁବାସ ସିଂ ବିଭିନ୍ନ ସାହି ବୁଲି ପାଣିର ସ୍ଥିତି ପରଖିବା ସହିତ ସାହିର ମୁରବୀମାନଙ୍କ ସହ ଆଲୋଚନା କରିଛନ୍ତି, କିଭଳି ଖୁବ୍ ଶୀଘ୍ର ଜଳବନ୍ଦୀରୁ ମୁକ୍ତ ହୋଇପାରିବେ କଟକିଆ। ହେଲେ ଏଠି ପ୍ରଶ୍ନ ଉଠୁଛି, କେବେ ସୁଧୁରିବ କଟକର ସ୍ଥିତି? ସରକାର ଆସୁଛନ୍ତି, ଯାଉଛନ୍ତି, ହେଲେ କଟକ ସହରର ଚିତ୍ର ସେଇ ଜଳବନ୍ଦୀ। ଅନ୍ୟପଟେ ଚାନ୍ଦିନୀ ଚୌକ ଓ କାଜିବଜାର ଅଞ୍ଚଳରେ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ ପାଇ ମେୟର ସୁବାସ ସିଂ ପହଞ୍ଚି ଅଧିକାରୀମାନଙ୍କ ସହିତ ଆଲୋଚନା କରି ପମ୍ପ ବ୍ୟବସ୍ଥା କରାଇଥିଲେ। ଅଧିକାରୀମାନେ ଜଳବନ୍ଦୀ ଅଞ୍ଚଳ ଯାଇ ତ୍ୱରିତ ଜଳ ନିଷ୍କାସନ ବ୍ୟବସ୍ଥା କରାଇଥିଲେ। ଆଜି ଲଗାଣ ବର୍ଷାରେ କଟକର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜିଥିବା ଅଭିଯୋଗ ଆସିଥିବାରୁ ମେୟର ସୁବାସ ସିଂ ବର୍ଷା ସମୟରେ ସମସ୍ୟା ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ।
ଆଗରୁ ଆଜ୍ଞା 50 ବର୍ଷ ତଳୁ ଯାହା ଥିଲା, ଏବେ ବି ସେଇଆ ଅଛି। କିଛି ସମାଧାନ ନାହିଁ ପାଣିର। ଆଉ ପାଣିଟା ପୁରା ରୋଡ଼ରେ ବି ରହୁଛି, ପ୍ଲସ୍ ଯଦି ପାଣିଟା ବେଶୀ ହେଲେ ଘର ଭିତରେ ବି ଆସିଯାଉଛି। ଆଉ ଆର କ'ଣ ସମାଧାନ କରନ୍ତୁ, ବହୁତ ହଇରାଣ ହେଉଛୁ। ମକର
କଟକରେ ବର୍ଷା ହେଲାଣି।
କାଲି ରାତିରୁ ହେଲାଣି ବର୍ଷା, ଆଉ ବହୁତ ହଇରାଣରେ ଅଛୁ।
ଯାହା ଆପଣଙ୍କୁ କୁହାଯାଇଥିଲା କି ବକ୍ସ ଡ୍ରେନ୍ ହୋଇଛି ଆଉ ପାଣି ଜମିବ ନାହିଁ।
ଡ୍ରେନ୍ଟା ଆପଣ କହିଥିଲେ ଜାଇକା କାମ ସରିଲେ ସମାଧାନ ହେଇଯିବ। ଜାଇକା କାମ ତ ସରିଗଲା, ଡ୍ରେନ୍ଟା ବି ସଫା ହେଇଗଲା, କିଛି ନାହିଁ। ସେ ମେସିନ୍ ଦ୍ୱାରା ଆପଣ କାଢ଼ୁଛନ୍ତି, ସେ ଅଳିଆ ଅଧା ବାହାରୁଛି, ଅଧା ରହୁଛି ତା ଭିତରେ। ତେଣୁକରି ଲେବର ମାନେ ପଶିକି ଯଦି କାଢ଼ନ୍ତେ, ତାହେଲେ ନାଳଟା ଟିକେ ସଫା ହୁଅନ୍ତା, ତାହେଲେ ପାଣିଟା ନାଳକୁ ଆସିଥାନ୍ତା। ପାଣିଟା ଏବେ ପୁରା ରାସ୍ତାରେ ଜମିକି ରହୁଛି।
ଯେଉଁ ଭାବୁଛନ୍ତି କି ନାଳ ଗୁଡ଼ିକ ଠିକ୍ସେ ସଫା ହୋଇପାରୁନି ବୋଲି ପାଣି ଜମି ରହୁଛି।
ନାଳ ଗୁଡ଼ାକ ସଫା କଲେ ବି କିଛି ସମାଧାନ ହେବନି ମୋତେ ଯାହା ଲାଗୁଛି। ଯଦି ଆପଣ ଏ ନାଳଟା, ବଡ଼ ନାଳଟା ମୁହଁଟା ସେପଟେ ଯେଉଁ ଜାମ୍ ଅଛି, ସେଇଟା ଖୋଲିଲେ ହୁଏତ ସମାଧାନ ହେଇପାରିବ। ସେପଟେ ନାଳଟା ଜାମ୍ ରହିଲେ ଏ ପାଣିଟା ଏଇଠି ରହିଯାଉଛି, ଇଏ ପାଣି ଆଉ ହଲୁନି।
କଷ୍ଟ ତ ହେଉଛି, ଆମ ଜିନିଷ ଫିନିଷ ଆଣିବାକୁ ବି କଷ୍ଟ ହେଉଛି। ଏ ପାଣି ପାଇଁ ବାହାରି ବି ବାହାରି ପାରୁନାହାନ୍ତି, ଘରେ ଭିତରେ ପ୍ରାୟ ରହିବାକୁ ପଡ଼ୁଛି। ପାଣି ଫାଣି ପାଇଁ ବହୁତ ଅସୁବିଧା ହେଉଛି ଆଜ୍ଞା।
ଯଦି ଏମିତି ଦିନ ତମାମ ବର୍ଷା ହୁଏ, ଯାହା ଆମେ ଆକଳନ କରୁଛୁ ଏଠାରେ ଆଣ୍ଠୁଏ ଲେଖା ପାଣି ହେଇଯିବ, ତ ଘର ଭିତରକୁ ତ ପାଣି ଯାଉଥିବ?
ଆଜ୍ଞା, ଘର ଭିତରେ ବି ପାଣି ଯାଉଛି। ଘର ଭିତରେ ପାଣି ଦିନ ସାରା ପାଣି ରହୁଛି। ପାଣି ଯିବାକୁ ବି ବହୁତ କଷ୍ଟ। ଏଠି ପାଣି ବି ହେଲେ କିଏ ଆସୁନାହାନ୍ତି, ଟୋଟାଲି କିଏ ନାହାନ୍ତି ଆସିବାକୁ।
ତୁମର ତ ସ୍କୁଲ କଲେଜ ବି ରହୁଥିବ କି?
ପାଣି ପଶିଗଲେ ଘରେ ସ୍କୁଲ କଲେଜ କେମିତି ଯିବା ଆଜ୍ଞା? ସ୍କୁଲ କଲେଜ ବି ବନ୍ଦ ହେବାକୁ ପଡ଼ୁଛି, ବାଧ୍ୟ ହେଇକି ବନ୍ଦ କରିବାକୁ ପଡ଼ୁଛି। ପାଣି ତ ଏତେ ଏତେ ଅଣ୍ଟେ ଅଣ୍ଟେ ହେଇଯାଉଛି। ଘଣ୍ଟେ ପାଣି ହେଲେ ଅଣ୍ଟେ ଅଣ୍ଟେ ପାଣି, ସେଥିପାଇଁ ଅସୁବିଧା ହେଉଛି ଆଜ୍ଞା।
Bureau report, UBC news.